Hello everyone, this is Tokeshwar and welcome back to Creative Educational Idea. So in our class we are going to discuss about one of the most important topic, that is change of voice. Okay. ତ ଏଇ ଯେଉଁ ଚେଞ୍ଜ ଅଫ୍ ଭଏସ୍ ରହୁଛି ଆପଣଙ୍କର ସିଲାବସ୍ରେ, ତ ଦେଖନ୍ତୁ ଏହାର କ'ଣ ଆପଣଙ୍କର କ୍ୱେଶ୍ଚନ୍ ଆସିବ ନା ଆପଣଙ୍କର ଦେଇଥିବ ଗୋଟେ ଆକ୍ଟିଭ୍ ଭଏସ୍ ଦେଇଥିବ କିମ୍ବା ଗୋଟେ ପେସିଭ୍ ଭଏସ୍ ଦେଇଥିବ। ଏବଂ ଯଦି ଆକ୍ଟିଭ୍ ଭଏସ୍ ଯଦି ଦେଇଛି, କ'ଣ କହିଥିବ କ୍ୱେଶ୍ଚନ୍ରେ ଆପଣଙ୍କୁ ନା ଏହାକୁ ଆପଣ କ'ଣ କରନ୍ତୁ ନା ପେସିଭ୍ ଭଏସ୍ରେ ଟ୍ରାନ୍ସଫର୍ କରନ୍ତୁ ବା ପେସିଭ୍କୁ ଚେଞ୍ଜ କରନ୍ତୁ। Okay, so it is known as change of voice. Okay, ତ ଆମେ ମେନଲି ଦେଖିବା ଦୁଇଟା ଭଏସ୍, ଗୋଟେ ରହୁଛି ଆମର ଆକ୍ଟିଭ୍ ଭଏସ୍ ଆଣ୍ଡ ଆଉ ଗୋଟେ ରହିଛି ଆମର ପେସିଭ୍ ଭଏସ୍। ଓକେ, ତ ଦେଖନ୍ତୁ, ତ ଏଇସବୁ ବିଷୟ ଆମେ ଜାଣିବା ପୂର୍ବରୁ ଏହାର ରୁଲ୍ସ କ'ଣ ରହିଛି, କ'ଣ ଥିଲେ କ'ଣ ହେବ, ଯେମିତି ଆମର କ'ଣ ନା ଟେନ୍ସରେ କେମିତି ଚେଞ୍ଜେସ୍ ଆସିବ, ସେଗୁଡ଼ା ଆମେ ଡିଟେଲ୍ସ ଦେଖିବା। ଓକେ, ତ ପ୍ରଥମେ ଜାଣି ରଖିବା ଆମେ କ'ଣ ନା ଭଏସ୍ କ'ଣ, what is voice? ତ ମୁଁ ଏବେ ଯାହା ବି କହୁଛି, ତ ସେଇଆ ହେଉଛି ମୋର ଭଏସ୍। ଓକେ, ତ it is the sound through which we express our feelings and opinion. Okay, ତ ସାଉଣ୍ଡ, ତ ଭଏସ୍ଟା କ'ଣ ନା ଆମର ଇଏ ହେଉଛି ଗୋଟେ ସାଉଣ୍ଡ, ଯାହାଦ୍ୱାରା ଆମେ କ'ଣ କରିଥାଉ ନା ଆମର ଭାବନା ହେଲା କିମ୍ବା ଆମର ମତାମତକୁ ଆମେ ଉପସ୍ଥାପନା କରିଥାଉ ବା ଆମେ ଅନ୍ୟମାନଙ୍କ ସମ୍ମୁଖରେ ପରିପ୍ରକାଶ କରିଥାଉ। ଓକେ, ତ ବୁଝିହେଲା ଭଏସ୍ କ'ଣ ନା ଭଏସ୍ ହେଉଛି ତାହା ଯଦ୍ୱାରା କ'ଣ ନା ମାନବମାନେ ବା ଆମେ ମଣିଷମାନେ କ'ଣ କରିଥାଉ ନା ଆମର ଯେଉଁ ଭାବନା ରହୁଛି କିମ୍ବା ଆମର ମତାମତର ଯାହା ବି ମତାମତ ରହୁଛି, ତାକୁ ଆମେ କ'ଣ ନା ଅନ୍ୟମାନଙ୍କ ସମ୍ମୁଖରେ କ'ଣ କରିଥାଉ ନା ପ୍ରେଜେଣ୍ଟ କରିଥାଉ। ଓକେ, ଦେନ୍ ଦେଖନ୍ତୁ ଆକ୍ଟିଭ୍ ଭଏସ୍ କ'ଣ। ଓକେ, ଆକ୍ଟିଭ୍ ଭଏସ୍ କ'ଣ, ପେସିଭ୍ ଭଏସ୍ କ'ଣ? ଓକେ, ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ତ ଏଇଥିରେ ଭର୍ବ ଫର୍ମ କ'ଣ ରହିବ ନା ଏଇଟା ଦେଖନ୍ତୁ, ଇଏ ଦେଖନ୍ତୁ, person or thing performing the action and which can take a direct object. Okay, ତ ଏଇଠି ଦେଖନ୍ତୁ, ତ ଜଣେ ବ୍ୟକ୍ତି ଯାହା ବି କିଛି କାମ କରୁଛନ୍ତି, ଯାହା ବି ଆକ୍ସନ୍ କ'ଣ କରୁଛନ୍ତି ନା ପରଫର୍ମ କରୁଛନ୍ତି ଏବଂ କ'ଣ ନା ତାହା ଗୋଟେ କ'ଣ ନା ଡାଇରେକ୍ଟ ଅବଜେକ୍ଟ ନେଇଥାଏ, ସେଇଟା ରହୁଛି ଆମର ଆକ୍ଟିଭ୍ ଭଏସ୍। ଓକେ, ତ ଆମେ କହିବାକୁ ଗଲେ ଆକ୍ଟିଭ୍ ଭଏସ୍ ହେଉଛି ତାହା ଯେଉଁଠି କ'ଣ ନା ଆମର ଯେଉଁ କର୍ତ୍ତା ରୁହନ୍ତି, ତ କର୍ତ୍ତା କ'ଣ ନା ସେ ଗୋଟେ ଡାଇରେକ୍ଟ ଭର୍ବକୁ ବା ଡାଇରେକ୍ଟ ଅବଜେକ୍ଟକୁ ନେଇଥାନ୍ତି। ଯେମିତି ହେଲା କ'ଣ ନା ଦେଖନ୍ତୁ, I M, ଏଇଠି ତଳେ ଲେଖିବା। Okay, I am reading a book. I am reading a book. ତ ମୁଁ ଏଇଠି କ'ଣ ଲେଖିଲି ନା ମୁଁ ଗୋଟିଏ ବହି ପଢ଼ୁଛି। ବଟ୍ ଏଇଟା ଦେଖନ୍ତୁ, ମୁଁ ଯେଉଁ ବହି ଗୋଟେ ପଢ଼ୁଛି ଲେଖିଲି "I am reading a book". ତ ଏଇଟା କ'ଣ ନା ଏଇଟା ପ୍ରେଜେଣ୍ଟଲି ଲାଇଭ୍ ଚାଲିଛି। ଓକେ, ଏଇଟା କ'ଣ ନା ଲାଇଭ୍, ବର୍ତ୍ତମାନ ମୁଁ ଏଇଆ କରୁଛି। Okay, I am reading a book, ବର୍ତ୍ତମାନ ମୁଁ ଲାଇଭ୍ ପଢ଼ୁଛି। ବଟ୍ ଏଇଟା ଦେଖନ୍ତୁ ଯେଉଁ ରହିଲା ଇଏ, ଏଇଟା କିଏ କରୁଛି ନା ଇଏ କରୁଛି କିଏ ନା ଯିଏ କହୁଛି ସିଏ କରୁଛି। ଓକେ, ମୁଁ କହୁଛି ମାନେ ମୁଁ କରୁଛି। ଓକେ, ମୁଁ କହିଲି ମୁଁ ବହିଟି ପଢ଼ୁଛି, ମୁଁ ଗୋଟିଏ ବହିଟି ପଢ଼ୁଛି। ଓକେ, ମୁଁ ଗୋଟିଏ ବହି ପଢ଼ୁଛି। ତ ଏଇଟା କିଏ କହିଲା? ଏଇଟା ନିଜେ କର୍ତ୍ତା କହିଲା। ତ ଡୁଅରଟା କ'ଣ ନା ଡୁଅର ହେଉଛି actor of the action. Okay, ଯିଏ କାର୍ଯ୍ୟଟିକୁ ସମ୍ପାଦନ କରୁଛି ତାଙ୍କୁ କୁହାଯାଏ ଆମର କ'ଣ, ଆମର ଡୁଅର କୁହାଯାଏ। ଓକେ, ତ it is the ଇଏ କ'ଣ ନା actor of the action. Okay, ବୁଝିହେଲା? ଯିଏ କାମଟି ପରଫର୍ମ କରୁଛି, ଯିଏ ଆକ୍ସନ୍ଟିକୁ କ'ଣ କରୁଛି ନା ଏକ୍ଜିକ୍ୟୁଟ୍ କରୁଛି, ସିଏ ହେଉଛି କ'ଣ ନା ସିଏ ହେଉଛି ଆମର ଡୁଅର। ଓକେ, ତ ଏଇଟା କିଏ କହିଥାଏ ନା ଏଇଟା କହିଥାଏ ଆମର ଯିଏ କରୁଛି ସିଏ ନିଜେ କହିଥାଏ। ବୁଝିହେଲା? ଏଇଟା ହେଉଛି ଲାଇଭ୍ ଚାଲିଥିବ। ଓକେ, ସପୋଜ ଆପଣ ହରିକୁ ପଚାରିଲେ, ହରି କ'ଣ କରୁଛୁ ନା ହରି କହିଲା ମୁଁ ମାର୍କେଟକୁ ଯାଉଛି। ହରି କହିଲା କ'ଣ ନା "I am going to market." But ଯେତେବେଳେ କ'ଣ ନା ହରି କହିଲା ଯେ ଆମେ ଯଦି ହରିର ଭଏସ୍କୁ ଆମେ ଯଦି କହିବା, ତ ସେଇ ହେଇଯିବ ଆମର ପେସିଭ୍ ଭଏସ୍। ଓକେ, ଇଏ କ'ଣ? ଇଏ ହେଇଯିବ ପେସିଭ୍ ଭଏସ୍। ତ ଏଇଠି ଦେଖନ୍ତୁ, ଆମେ ଜାଣିଲେ ଆକ୍ଟିଭ୍ ଭଏସ୍ କ'ଣ ନା ଆକ୍ଟିଭ୍ ଭଏସ୍ ସେହି ଭଏସ୍ ଯେଉଁଟାକି କ'ଣ ନା ଜଣେ କର୍ତ୍ତା ବା ଡୁଅର ଅଫ୍ the action କ'ଣ କହିଥାନ୍ତି ନା ନିଜେ ରିପ୍ରେଜେଣ୍ଟ କରିଥାନ୍ତି ତାଙ୍କର ଭଏସ୍କୁ, ସେଇଟା ରହୁଛି ଆମର କ'ଣ ନା ଆକ୍ଟିଭ୍ ଭଏସ୍। ଓକେ, ତ it is the live action or it is represented by the doer of the action. ବୁଝିହେଲା? ଦେନ୍ ଦେଖିବା ଆମର ପେସିଭ୍ ଭଏସ୍ କ'ଣ ରହୁଛି। ଦେଖନ୍ତୁ, ତ ଏଇଠି ଭର୍ବ ଫର୍ମ କ'ଣ ରହିବ ନା ଦେଖନ୍ତୁ, ଭର୍ବର ଫର୍ମ ରହିବ କ'ଣ ନା subject or doer undergoes the action of the verb. Okay, ତ ଏଇଟା କ'ଣ ଯାଇଥାଏ ଆମର ସବଜେକ୍ଟ ହେଲା କିମ୍ବା ଆମର ଡୁଅର। ଦେଖନ୍ତୁ, ସବଜେକ୍ଟ, କର୍ତ୍ତା, ଆକ୍ଟର, ଡୁଅର, ଏଗୁଡ଼ା ସବୁ ସେମ୍। ଓକେ, ତ ଆପଣଙ୍କର ଯଦି ସେଣ୍ଟେନ୍ସରେ ଯଦି ଲେଖୁଛନ୍ତି କ'ଣ ନା "Hari is reading a book." Okay, ସେଇଟା ରହୁଛି ହରିଟା କ'ଣ ନା ହରି ହେଉଛି subject. Hari is also a Noun and Hari is also a doer of the action, okay? ତ it is undergoes the action of the verb, okay? ତ ଇଏ କ'ଣ ଦେଇଥାଏ ଆମର ଆକ୍ସନ୍ ଅଫ୍ the verb ଦ୍ୱାରା କ'ଣ ହୋଇଥାଏ ଆମର ଫଲୋ ହୋଇଥାଏ, ଓକେ। ଦେଖନ୍ତୁ, ତ ଏଇଆ ରହୁଛି। ଦେଖନ୍ତୁ, ଏଇ ଯେଉଁ ଟ୍ରିକ୍ ଗୁଡ଼ା ଆପଣଙ୍କୁ ମୁଁ କହିବି, ତ ଏଇ ଯେଉଁ ଟ୍ରିକ୍ ରହିଲା, ଏତିକି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓକେ। ତ ଏଇଟା ଦେଖନ୍ତୁ, ଯେତେବେଳେ କ'ଣ ହେବ ନା ଆମର ଆକ୍ଟିଭ୍ ଭଏସ୍ରେ ଯଦି ଦେଇଥିବ ଏଗୁଡ଼େ, ତ ଇଏ ରହିଲା ଆମର ଟ୍ରିକ୍। ଏତିକି ଯଦି ଆପଣଙ୍କର ମନେ ରହିଗଲା, ତ ଏଇଆ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ତ ଏଇଥିରୁ ଆଉ ଜମାରୁ ବି ଆପଣଙ୍କର ମିଷ୍ଟେକ୍ ହେବା ଉଚିତ ନୁହେଁ, ଓକେ। ତ ଦେଖନ୍ତୁ, ଯଦି ଆମର ଆକ୍ଟିଭ୍ ଭଏସ୍ର ଗୋଟେ ସେଣ୍ଟେନ୍ସଟେ ଦେଇଛି, ଆକ୍ଟିଭ୍ ଭଏସ୍ରେ ଯଦି ଗୋଟେ ସେଣ୍ଟେନ୍ସ ଅଛି ଏବଂ ତାକୁ କୁହାଯାଇଛି ଯେ ପେସିଭ୍କୁ କ'ଣ କରନ୍ତୁ ନା ଚେଞ୍ଜ କରନ୍ତୁ, ଆକ୍ଟିଭରୁ ପେସିଭ୍କୁ ଚେଞ୍ଜ କରନ୍ତୁ, କିମ୍ବା ପେସିଭ୍ ଦେଇଛି ଏବଂ ଆକ୍ଟିଭ୍କୁ ଚେଞ୍ଜ କରନ୍ତୁ ବୋଲି ଯଦି କହିଛି ଆପଣଙ୍କର କ୍ୱେଶ୍ଚନ୍, ତ ଆପଣ କ'ଣ କରିବେ ନା ଏଇ ଟ୍ରିକ୍ଟା ଫଲୋ କରିବେ। ଦେଖନ୍ତୁ, ଆକ୍ଟିଭ୍ ଭଏସ୍ରେ ଯଦି କ'ଣ ଅଛି ନା ଆମର ଦେଖନ୍ତୁ, ଟେନ୍ସ ଗୁଡ଼ାଏ ରହିଲା। ଦେନ୍ ଆମେ ଦେଖିବା ସବଜେକ୍ଟ ଥିଲେ ଅବଜେକ୍ଟକୁ କେମିତି ଆମେ ଅଣ୍ଡରଗୋରେ ନେବା। ତ ଏଇଟା ଦେଖନ୍ତୁ, ତ ଇଏ ଗୁଡ଼େ ଏତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଯେଉଁ ଟ୍ରିକ୍ ରହିଲା। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଆକ୍ଟିଭ୍ ଭଏସ୍ରେ ଯଦି କ'ଣ ଅଛି ନା ପ୍ରେଜେଣ୍ଟରେ ଅଛି, ଓକେ। ଆକ୍ଟିଭର ଯେଉଁ ପ୍ରେଜେଣ୍ଟରେ ଅଛି, ତ ପେସିଭ୍ ତାକୁ କେମିତି କରିବା, ଓକେ। ତ ପେସିଭ୍ କ'ଣ ଲେଖିକି ତାକୁ ପେସିଭ୍ କରିବା? ତ ଦେଖନ୍ତୁ, ଯଦି ଆକ୍ଟିଭରେ ଅଛି ଡୁ ଅର୍ ଡଜ୍, ଆକ୍ଟିଭରେ ଯଦି କ'ଣ ଅଛି ନା ଡୁ ଅର୍ ଡଜ୍ ଅଛି, ତ ଏଇଟା କ'ଣ ହେଇଯିବ ନା ଏଇଟା ହେଇଯିବ ଆମର is or is, am or are ଆମେ ଲେଖିପାରିବା, ଓକେ। ଯଦି ଅଛି କ'ଣ ନା is, M or ଆର୍, ତ ସେଇଟା is or am or are being ହେବ, ଓକେ। Is being ହେବ କିମ୍ବା ଏମ୍ ବିଇଙ୍ଗ ହେବ କିମ୍ବା ଆର୍ ବିଇଙ୍ଗ ହେବ, ଓକେ। ବୁଝିହେଲା? ଯଦି ଏଇଥିରେ ଅଛି ହେଜ୍ ଅର୍ have, ତ ଏଇଥିରେ ହେବ has or have been, okay? Has been or has been ହେବ, ଓକେ। ତ ଯଦି ରହିଛି ଆମର କ'ଣ ନା ହେଜ୍ ଅର୍ have been ଅଛି, ହେଜ୍ ଅର୍ have been ଅଛି, ତ ଏଥିରେ କୌଣସି ଚେଞ୍ଜ ଆସିବ ନାହିଁ, ଓକେ। ବୁଝିହେଲା? ଯଦି କ'ଣ ଅଛି ନା ହେଜ୍ ଅଛି କିମ୍ବା have been ଅଛି, ହେଜ୍ ବିନ୍ ଅଛି କିମ୍ବା have been ଅଛି, ତ ଏଥିରେ କୌଣସି ଚେଞ୍ଜେସ୍ ଆସିବ ନାହିଁ। ଆଉ କ'ଣ ଦେଇଛି ନା ଯଦି did ଦେଇଥିବ, did ଦେଇଥିଲେ କ'ଣ ହେବ ନା ୱାଜ୍ ଅର୍ ୱେର୍କୁ ଯିବ, ଓକେ। ଯଦି did ଅଛି ଆକ୍ଟିଭରେ, ତାକୁ ଯଦି ଆମେ ପେସିଭ୍ କରିବା, ସେଇଥିରେ କ'ଣ ହେଇଯିବ ନା ୱାଜ୍ ଅର୍ ୱେର୍ ହେଇଯିବ, ଓକେ। ବୁଝିହେଲା? ଦେନ୍ ଦେଖନ୍ତୁ, ପାଷ୍ଟରେ ଯଦି ଅଛି, ଆକ୍ଟିଭରେ ଯଦି ପାଷ୍ଟ ଟେନ୍ସର ୟୁଜ୍ ହେଇଛି, କ'ଣ ଅଛି ନା ଆମର ୱାଜ୍ ଅର୍ ୱେର୍ ଯଦି ଅଛି, ଆମେ ତାକୁ ଯଦି ପେସିଭ୍ କରିବା, ତ କ'ଣ ହେବ ନା ଆମର was being or were being ହେବ, okay? Was being or were being, okay? ବୁଝିହେଲା? ଦେନ୍ ଦେଖନ୍ତୁ, ଯଦି ଏଥିରେ କ'ଣ ଅଛି ନା ହେଡ୍ ଅଛି, ତ ଏଇଥିରେ ଆମର ହେଇଯିବ ହେଡ୍ ବିନ୍। ପେସିଭ୍ ଯଦି କରିବା ହେଡ୍କୁ, ତ ଇଏ ହେଇଯିବ ଆମର ହେଡ୍ ବିନ୍। ଦେନ୍ ଦେଖନ୍ତୁ, ହେଡ୍ ବିନ୍ ଯଦି ଅଛି, ତ ଏଇଥିରେ ହେଡ୍ ବିନ୍ ହିଁ ରହିବ, ଏଇଟା କିଛି ଚେଞ୍ଜେସ୍ ଆସିବ ନାହିଁ। ବୁଝିହେଲା? ଦେନ୍ ଦେଖନ୍ତୁ, ୱିଲ୍ ଆସିଲ, ୱିଲ୍ ହେଲା କିମ୍ବା ସେଲ୍ ହେଲା। ଦେଖନ୍ତୁ, ୱିଲ୍ ହେଲା, ସେଲ୍ ହେଲା, ଇଏ କ'ଣ? ଇଏ ହେଲା ଆମର କ'ଣ ନା ଆମର ଫ୍ୟୁଚର, ଓକେ। ଇଏ ହେବ ଆମର will be or shall be, okay? ଇଏ ହେଇଯିବ, ଯଦି ଆମେ ୟାକୁ ପେସିଭ୍ କରିବା, will be or shall be ହେଇଯିବ, ଓକେ। ଦେନ୍ ରହିଲା will or cell ବି। ଦେଖନ୍ତୁ, ଯଦି will be ଅଛି କିମ୍ବା ଆମର କ'ଣ ନା ସେଲ୍ ବି ଅଛି, ତ ଏଇଥିରେ କୌଣସି ଚେଞ୍ଜେସ୍ ଆସିବ ନାହିଁ। Will be ହେବ ଏବଂ ସେଲ୍ ବି ଇଏ ହେବ, କିଛି ଚେଞ୍ଜେସ୍ ଆସିବ ନାହିଁ। ଯଦି ଏଇଥିରେ ଦେଇଛି ଆମର କ'ଣ ନା will or shall have been, sorry, will have or shall have ଯଦି ଦେଇଥିବ, ଏଇଥିରେ କ'ଣ ହେଇଯିବ ଆପଣଙ୍କର? Will have been or shall have been ହେଇଯିବ, ଓକେ। ଯଦି ଆକ୍ଟିଭରେ ଅଛି କ'ଣ ଆମର will have been or shall have been ଯଦି ଦେଇଥିବ, ଏଇଥିରେ କିଛିଟା ଚେଞ୍ଜେସ୍ ଆସିବ ନାହିଁ। କ'ଣ ହେବ ଇଏ ନା will have been or shall have been ରହିବ। ବୁଝିହେଲା? ତ ଦେଖନ୍ତୁ, ଏଇଥିରେ କିଛି କଡ଼ା ଜିନିଷ ନାହିଁ, ଓକେ। ତ ବଟ୍ ଦେଖନ୍ତୁ, ଯେତେବେଳେ ସବଜେକ୍ଟ ଅଛି ଆକ୍ଟିଭ, ତାକୁ ଯଦି ଆମେ କ'ଣ ନା କ'ଣ କରିକି ଆମେ କ'ଣ କରିବା, ପେସିଭ୍ କରିବା, ତାକୁ କ'ଣ କରିବା ନା ଯଦି ସବଜେକ୍ଟରେ ଅଛି କ'ଣ ନା I ଅଛି, ବାୟ ମି ହେବ, ଓକେ। ଯଦି ସବଜେକ୍ଟରେ I ଅଛି, ତ ଇଏ ହେଇଯିବ ବାୟ ମି। ବଟ୍ ଯେତେବେଳେ we ଥିବ, ବାୟ ଅସ୍, ଆମ୍ଭ ଦ୍ୱାରା। ଇଏ ହେଲା ଆମେମାନେ, ଆମ୍ଭେମାନେ, ଇଏ ହେଲା ଆମ୍ଭମାନଙ୍କ ଦ୍ୱାରା, ବାୟ ଅସ୍। ଇଏ ହେଲା ମୁଁ, ଏଇଠି ରହିଯିବ ଆମର ମୋ ଦ୍ୱାରା, ଓକେ। ଇଏ ହେଲା ତୁମେ କିମ୍ବା ତୁମ୍ଭେ, ଏଇଠି ହେଇଯିବ ଆମର ବାୟ you, ତୁମମାନଙ୍କ ଦ୍ୱାରା ବା ତୁମ୍ଭମାନଙ୍କ ଦ୍ୱାରା, ଓକେ। ବୁଝିପାରୁଛନ୍ତି? ଦେନ୍ ଦେଖନ୍ତୁ, ଦେ, ସେମାନେ।
ଏଇଠି ହେଇଯିବ ପେସିଭ୍ ଯଦି ଆମେ କରିବା ସେମାନଙ୍କ ଦ୍ୱାରା। ବୁଝିହେଲା? ସେମାନଙ୍କ ଦ୍ୱାରା। ଦେନ୍ ଦେଖନ୍ତୁ, ହି, ସେ, ଇଏ ହେଇଯିବ ବାଏ ହିମ୍। ଇଏ ହେଲା କ'ଣ ନା ଆମର ଇଏ ଅଛି ଆମର କେଉଁ କେସେସରେ? ଇଏ ଅଛି, ହି ଅଛି ଆମର ମେଲ୍, ଓକେ। ବଟ୍ ଯେତେବେଳେ ଫିମେଲ୍ ଆସୁଛି, ଏଇଠି ଆମର ଆସିଯିବ ସି, ଓକେ। ସିର ହେଲା ଆମର କ'ଣ ନା ବାଏ ହର୍, ତାଙ୍କ ଦ୍ୱାରା, ଓକେ। ହିର ହେଉଛି ମଧ୍ୟ ତାଙ୍କ ଦ୍ୱାରା ଏବଂ ହର୍ର ମଧ୍ୟ ହେବ ତାଙ୍କ ଦ୍ୱାରା, ଓକେ, ବାଏ ହର୍, ଓକେ, ବୁଝିହେଲା? ଦେନ୍ ଦେଖନ୍ତୁ, how to change voice. ତ କ'ଣ ହେବ ଦେଖନ୍ତୁ, ଏଇଟା ରହିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା। ତ ଦେଖନ୍ତୁ କ'ଣ ହେବ ନା ଯେତେବେଳେ ଆକ୍ଟିଭ୍ ଭଏସ୍ ଅଛି, ତାର ଫର୍ମ କେମିତି ଥାଏ, ଆକ୍ଟିଭ୍ ଭଏସ୍ର ରାଇଟିଂ ପ୍ୟାଟର୍ନ କେମିତି ରହିବ ଦେଖନ୍ତୁ। ପ୍ରଥମେ ଥିବ ସବଜେକ୍ଟ, ଦେନ୍ ରହିବ ଗୋଟେ ହେଲ୍ପିଂ ଭର୍ବ, ଦେନ୍ ଆସିବ ଭର୍ବ, ଦେନ୍ ଆସିବ ଆମର ଅବଜେକ୍ଟ, ଓକେ। ତ ଆପଣମାନେ କେମିତି ଜାଣିପାରିବେ ଯେ କେଉଁଟା ଗୋଟେ ଆକ୍ଟିଭ୍ ଭଏସ୍ କିମ୍ବା କେଉଁଟା ଗୋଟେ ପେସିଭ୍ ଭଏସ୍? ତ ଦେଖନ୍ତୁ, ଯେଉଁ ସେଣ୍ଟେନ୍ସରେ କ'ଣ ଥିବ ନା ଆପଣଙ୍କର ଲେଖା ଥିବ ଏମିତି, ତାର ସେଣ୍ଟେନ୍ସ ରାଇଟିଂ ପ୍ୟାଟର୍ନ କେମିତି ଥିବ ନା ପ୍ରଥମେ ଗୋଟେ ଥିବ ସବଜେକ୍ଟ, ଦେନ୍ ଗୋଟେ ଆସିଥିବ ଆମର କ'ଣ ନା ହେଲ୍ପିଂ ଭର୍ବ, ଓକେ। ଦେନ୍ ଗୋଟେ ଥିବ ଆମର କ'ଣ ନା ଭର୍ବ, ଦେନ୍ ଲାଷ୍ଟରେ ଆସିଥିବ ଅବଜେକ୍ଟ। ବଟ୍ ଯେତେବେଳେ କ'ଣ ନା ଆପଣଙ୍କର ଯେତେବେଳେ କ'ଣ ନା ପେସିଭ୍ ଭଏସ୍ ଯଦି ଗୋଟେ ବାଛୁଛନ୍ତି, ସେଇଥିରେ କ'ଣ ଥିବ? ଗୋଟେ ଅବଜେକ୍ଟ ଆଗରେ ଥିବ, ଓକେ। ଅବଜେକ୍ଟ ଆଗେ ଥିବ, ଦେନ୍ ଆସିଥିବ ଆମର ହେଲ୍ପିଂ ଭର୍ବ, ଓକେ। ଦେନ୍ ଥିବ ହେଲ୍ପିଂ ଭର୍ବ, ଦେନ୍ ଆସିବ ଆମର ଭର୍ବ, ଦେନ୍ ଆମର ଲାଷ୍ଟରେ ଆସିଯିବ ସବଜେକ୍ଟ, ଓକେ। ତ ଯେତେବେଳେ ଆପଣ କ'ଣ ନା ଏକ୍ଜାମ୍ ଟାଇମ୍ରେ କ'ଣ ଚୁଜ୍ କରୁଛନ୍ତି ନା MCQରୁ ଯେଉଁ ଆନ୍ସର୍ ଆପଣଙ୍କର ଅଛି, ଅପସନ୍ ଅଛି, ସେଇଥିରୁ ଯେତେବେଳେ ଚୁଜ୍ କରୁଛନ୍ତି, ସପୋଜ୍ ଗୋଟେ ଆପଣଙ୍କର କ୍ୱେଶ୍ଚନ୍ ପଚାରିଛି ନା ଏହି ଆକ୍ଟିଭ୍ ଭଏସ୍କୁ ପେସିଭ୍ ଭଏସ୍ରେ ଚେଞ୍ଜ କର, ଓକେ। ତ ପ୍ରଥମେ ଆପଣ କ'ଣ ରଖିବେ ନା ରଖିବେ ଆପଣ ଅବଜେକ୍ଟ ରଖିବେ, ଦେନ୍ ରଖିବେ ହେଲ୍ପିଂ ଭର୍ବ ରଖିବେ, ଦେନ୍ ରଖିବେ ଆପଣଙ୍କର ଭର୍ବ, ଦେନ୍ ରଖିବେ ଆପଣଙ୍କର ସବଜେକ୍ଟ। ତ ଇଏ ହେଇଗଲା ଆପଣଙ୍କର ପେସିଭ୍ ଭଏସ୍, ଓକେ। ତ ଏଇଠି ଦେଖନ୍ତୁ, ଆମର ଯେଉଁ ଏକ୍ଜାମ୍ପଲ୍ ଗୋଟେ ନେଇଯିବା ଯେଉଁଥିରେ ଆମେ ସଲ୍ଭ କରିବା କେତୋଟି ଆକ୍ଟିଭ୍ ପେସିଭ୍ ଭଏସ୍କୁ। ତ ପ୍ରଥମର ଆମର ଏକ୍ଜାମ୍ପଲ୍ ଅଛି କ'ଣ ନା Ram is eating rice. Ram is eating rice. ତ ଏଇଠି ରାମ ହେଉଛନ୍ତି ସବଜେକ୍ଟ, ଦେନ୍ ଆସୁଛି ଇଏ କ'ଣ ନା ଆମର ହେଲ୍ପିଂ ଭର୍ବ HV, ଯେଉଁଟା କୁହାଯାଉଛି ଆମର ସର୍ଟରେ ଆମେ ଲେଖିଦେଲା ହେଲ୍ପିଂ ଭର୍ବ। ତ ଇଏ ହେଲା ଭର୍ବ, ଇଟିଂଟା ହେଲା ଭର୍ବ। ତାପରେ ଦେଖନ୍ତୁ ରାଇସ୍, ଓକେ। ରାଇସ୍ କ'ଣ ନା ଆମର ଅବଜେକ୍ଟ। ତ ଆମେ କ'ଣ କରିବା ନା ଯେତେବେଳେ ୟାକୁ ଆମେ ପେସିଭ୍କୁ ନେଉଛେ, ତ ପ୍ରଥମେ ଆମେ ରଖିଦେବା କାହାକୁ ନା ଆମର ଅବଜେକ୍ଟକୁ। ଅବଜେକ୍ଟ ଆସିଗଲା ରାଇସ୍। ତାପରେ ହେଲା କ'ଣ? ଅବଜେକ୍ଟ ଆସିଗଲା, ତାପରେ ଆମେ କ'ଣ ଆଣିବା ନା ଆମେ ଆଣିବା ହେଲ୍ପିଂ ଭର୍ବ। Is ଆସିଗଲା ଆମର ହେଲ୍ପିଂ ଭର୍ବ। ଦେନ୍ ରହିଲା ଦେଖନ୍ତୁ, ତ ଆମେ କ'ଣ ଲେଖିଥିଲା ନା ଆମର ଯେଉଁ ଥିଲା ରୁଲ୍ସ ଥିଲା, ଟ୍ରିକ୍ସ ଥିଲା, ତ ସେଇଥିରେ କ'ଣ ଲେଖିଥିଲି ମୁଁ? ଯଦି ସେଣ୍ଟେନ୍ସରେ ଆପଣଙ୍କର କ'ଣ ନା ଆକ୍ଟିଭରେ ଯଦି ଇଜ୍ ଅଛି କିମ୍ବା ଏମ୍ ଅଛି କିମ୍ବା ଆର୍ ଅଛି, ତ କ'ଣ ହେବ ସେତେବେଳେ? କ'ଣ ତାକୁ ଯେତେବେଳେ ଆମେ ପେସିଭ୍ କରିବା, is being, am being or are being ଲେଖୁଥିଲା। ତ ସେମିତି ଥିଲା, ତ ୟାକୁ ଆମେ ଲେଖିଥିଲେ is being. ତାପରେ ହେଇଗଲା ଇଏ କ'ଣ ଆମର ଯେଉଁ ଇଟିଂ ଥିଲା, ଇଟେନ୍, ଓକେ। ଇଏ ହେଇଗଲା ଆମର ପାଷ୍ଟ ପାର୍ଟିସିପଲ୍, ଓକେ। ଦେନ୍ ରହିଲା ବାଏ ରାମ। ତ ଆମେ କ'ଣ ଲେଖିଥିଲେ ନା ଯେଉଁ ଥିଲା ଆମର ଭର୍ବ ଥିଲା କ'ଣ, ସରି, ସବଜେକ୍ଟ ଏବଂ ଅବଜେକ୍ଟକୁ କେମିତି ଚେଞ୍ଜ କରୁଥିଲେ ନା ସେଇଠି ଯଦି ଥିଲା ଆଇ ତ ହେଉଥିଲା ବାଏ ମି, ଯଦି ଥିଲା ହି ବାଏ ହିମ୍, ଯଦି ଥିଲା ସି ସେଇଠି କ'ଣ କରୁଥିଲେ? ପେସିଭ୍ କଲେ ବାଏ ଆମର ହର୍, ଓକେ। ଏଇଠି ଯଦି ରାମ ଅଛି ତ ରାମର କ'ଣ ହେବ ନା ବାଏ ରାମ, ବୁଝିହେଲା? ତ ଇଏ ହେଉଛି ଆମର ଟୋଟାଲ ଟ୍ରିକ୍ସ, ଓକେ। ଦେନ୍ ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ଦେଖନ୍ତୁ, Gopal always, sorry, Gopal plays football. ତ ଗୋପାଲ ପ୍ଲେଜ୍ ଫୁଟବଲ୍ ଯେଉଁ ଅଛି, ୟାକୁ ଆମେ ଚେଞ୍ଜ କଲେ କେମିତି ହେବ ପେସିଭ୍ ଭଏସ୍? ପେସିଭ୍ ଭଏସ୍ କ'ଣ ହେବ ଏହାର ନା ମୁଁ ଏହାର ସଲ୍ଭ କରିଦେଇଛି। ଆପଣମାନେ ଅନେକ ଗୁଡ଼ିଏ, ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କହିବି ଲାଷ୍ଟରେ, ଆପଣ ନିଶ୍ଚୟ ଆପଣଙ୍କର ଆନ୍ସର୍ ସେୟାର କରିବେ, ଓକେ। ତ ଦେଖନ୍ତୁ, ଗୋପାଲ ପ୍ଲେଜ୍ ଫୁଟବଲ୍ ଯେଉଁ ଅଛି, ତ ଇଏ କ'ଣ ହେବ ନା ଆମେ ନେଇଯିବା ପ୍ରଥମେ କ'ଣ ନା ଅବଜେକ୍ଟକୁ ଆଗକୁ। ତ ଅବଜେକ୍ଟକୁ ନେଇଗଲା କ'ଣ ନା ଫୁଟବଲ୍, ଓକେ। ତ ଏଇଠି କ'ଣ ନା ଆମର ପ୍ଲେଜ୍, ଓକେ। ତ ଇଏ କ'ଣ ଇଜ୍ କ'ଣ ହେବ ନା ଏଇଠି ଆମର କ'ଣ is played by Ram, ବୁଝିହେଲା? ଦେନ୍ ଆସୁଛି I have been, sorry, I have seen the Konark temple. I have seen the Konark temple. ତ ଏଇଠି କ'ଣ ନା ଯେତେବେଳେ ଆମର କ'ଣ ରହୁଛି ଦେଖନ୍ତୁ, ଆମେ ଆଗକୁ ନେଇଗଲା କ'ଣ ନା ଅବଜେକ୍ଟକୁ Konark Temple, the Konark Temple, okay. ତ ଇଏ ହେଲା ଆମର ଅବଜେକ୍ଟ। ଏତିକି ଆସିଗଲା ଆମର ଆଗକୁ ଦ କୋଣାର୍କ ଟେମ୍ପଲ୍। ଏଇଠି ଅଛି have scene, okay. ତ ଏଇଠି ଆମେ ହେଇଯିବ ଆମର has been seen by me। ଆଇର ହେଇଯିବ ଆମର ବାଏ ମି। ଏଇଟା ହେଲା କ'ଣ ନା ସବଜେକ୍ଟକୁ ଇଏ ଚେଞ୍ଜ ହେଇଗଲା ଅବଜେକ୍ଟକୁ, ଓକେ। ଦେନ୍ ଦେଖନ୍ତୁ, he was watching movie with his friends. He was watching movie with his friends. ତ ଏଇଠି କ'ଣ କଲା ନା ଆମେ ୟାକୁ କରିଦେବା। ତ ଏଇଠି ଅବଜେକ୍ଟ କ'ଣ ନା ମୁଭି। ତ ଏଇଠି ଆମେ ମୁଭିକୁ ଆଗକୁ ନେଇ ଆସିଲା, ଓକେ। ତ movie was being watched, okay, being watched by him with his friends. ବୁଝିହେଲା? ଦେନ୍ ଦେଖନ୍ତୁ, ଇଏ ରହିଲା ଆକ୍ଟିଭ ଭଏସ୍। କ'ଣ ନା Akash will complete the project. Project will be completed by Akash. ଇଏ ହେଲା ଆମର ପ୍ୟାସିଭ୍ ଭଏସ୍। ଦେନ୍ ଦେଖନ୍ତୁ, Cricket is played by me. I play cricket. ଇଏ ହେଲା ପ୍ୟାସିଭ୍ ଭଏସ୍। ପ୍ୟାସିଭରୁ ଆକ୍ଟିଭକୁ କରାହେଉଛି। ଦେଖନ୍ତୁ, Cricket is played by me. I play cricket. Then ଆଉ ଗୋଟେ ରହିଛି ଆମର କ'ଣ ନା ରହିଛି ଆମର bill will be paid by us. We will pay the bill, okay. ତ ଇଏ ହେଲା ପେସିଭରୁ ଆକ୍ଟିଭକୁ। ତ ପେସିଭରୁ ଆକ୍ଟିଭକୁ ବହୁତ କମ୍ ଦେଇଥାଏ, ବଟ୍ ଅଲୱେଜ୍ କ'ଣ ନା ଆକ୍ଟିଭରୁ ପେସିଭକୁ ଦେଇଥାଏ, ଓକେ। ତ ଇଏ ଥିଲା ଆମର ଟ୍ରିକ୍ସ। ଦେଖନ୍ତୁ, ଦେନ୍ ରହିଛି ଆମର କ'ଣ ନା ମୋଡାଲ୍ସରେ କ'ଣ କେମିତି ଚେଞ୍ଜେସ୍ ଆସିବ। ଦେଖନ୍ତୁ, ଯଦି ମୋଡାଲ୍ସରେ ରହିଅଛି କ'ଣ ନା କ୍ୟାନ୍ ଯଦି ଅଛି, ତ ପେସିଭ୍ ଯଦି ଆମେ ୟାକୁ କରିଦେବା, ଇଏ ହେଇଯିବ ଆମର କ'ଣ ନା can be, okay. ଇଏ ହେଇଯିବ ଆମର can be. ଯେତେବେଳେ ମେ ଥିବ, ମେ ଥିଲେ କ'ଣ ହେବ ନା ମେ ବି, ଓକେ। ମେ ଥିଲେ ଆମର ହେଇଯିବ ମେ ବି। ଯଦି ଅଛି should, ସୁଡ଼୍ରେ ଥିବ ଆମର should ବି ହେବ, ଓକେ। ଦେନ୍ ଆସିବ ଆମର କ'ଣ ନା ଉଡ୍ ଯଦି ଅଛି, ଇଏ ହେଇଯିବ ଉଡ୍ ବି, ଓକେ। ଯଦି ଅଛି ଆମର କ'ଣ ନା could, ଅଛି ଯଦି ଆମର could ବି। ଦେନ୍ କ'ଣ ନା ମାଇଟ୍ ଯଦି ଅଛି, ଇଏ ହେଇଯିବ ମାଇଟ୍ ବି, ଓକେ। ଦେନ୍ ଯଦି ଆମର କ'ଣ ଅଛି ନା ମଷ୍ଟ ଅଛି, ଇଏ ହେଇଯିବ ଆମର ମଷ୍ଟ ବି ହେଇଯିବ, ଓକେ। ତ ଇଏ ଥିଲା ଆମର ମୋଡାଲ୍ସର, ଓକେ। ତ ମୋଡାଲ୍ସରେ ଯଦି କ'ଣ ଅଛି ନା ଆକ୍ଟିଭ ଭଏସ୍ ଅଛି, ଦେଖନ୍ତୁ, ମୋଡାଲ୍ସ ଯଦି ଲାଗିକି ଯଦି ଅଛି, ତ ଏଇଥିରେ ଦେଖନ୍ତୁ, ତ ଏଇଠି କ'ଣ ଲେଖା ହେଇଛି? ଆମର ଆକ୍ଟିଭ ଭଏସ୍ରେ ଅଛି କ'ଣ ନା you can do this. ତ ୟାକୁ ଯେତେବେଳେ ଆମେ ପେସିଭ୍ କରିବା, this can be done by you. ତ ଏଇ ଯେଉଁ କ୍ୟାନ୍ଟା ହେଲା can be, okay, can be, ଇଏ ହେଇଗଲା ପେସିଭ୍। ଯଦି ମଷ୍ଟ ଥାନ୍ତା, you must do this ଯଦି ଥାନ୍ତା, ତ ସେଇଠି କ'ଣ କରିଥାନ୍ତା? This must be done by you, okay. Then ଦେଖନ୍ତୁ, Ganesh should clean the clothes. ତ Ganesh should clean the clothes ଯେଉଁ ଅଛି, କ'ଣ ହେବ ନା the clothes should be cleaned by Ganesh, okay. ତ ଆପଣଙ୍କର ପାଇଁ ଗୋଟେ କ୍ୱେଶ୍ଚନ୍ ରହିଲା କ'ଣ ନା ମୁଁ କ୍ୱେଶ୍ଚନ୍ଟା ଆପଣଙ୍କ ପାଇଁ ଲେଖିଦେଉଛି। ତ ଆପଣମାନେ କ'ଣ କରନ୍ତୁ ନା ଆପଣଙ୍କର ଆନ୍ସର୍ ମୋତେ ନିଶ୍ଚୟ ସେୟାର କରନ୍ତୁ, ଓକେ। ତ ଦେଖନ୍ତୁ, ଇଏ ରହିଲା ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ କ'ଣ ନା Roshan was playing cricket. ୟାକୁ ଆପଣ କ'ଣ କରିବେ ନା ୟାକୁ ପେସିଭ୍ରେ ଚେଞ୍ଜ କରିବେ, ଓକେ। ତ ଆପଣଙ୍କର ପାଇଁ ଟାସ୍କ ଏତିକି। ସୋ ପୁଣି ଦେଖାହେବ, ଆଉ ଗୋଟେ କ୍ଲାସ୍ ନେଇକି ଆସିବା ଆମେ। ତ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।